ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ କଲେ ଘରରୁ ଅଭାବ ଦୂର ହୋଇଥାଏ। ବନ୍ଧୁଗଣ, ଅଭାବ ଅସୁବିଧା ଅନେକ ଲୋକଙ୍କ ଜୀବନରେ ଲାଗି ରହିଛି। ସେହି ଅସୁବିଧାକୁ ଦୂର କରି ଖୁସିରେ ବଞ୍ଚିବାର ଆଶା ରାତିରେ ତାଙ୍କ ଆଖି ନିଦକୁ ଆସେ ନାହିଁ। ତେବେ ଆପଣ ନିଜର ଏହି ଅଭାବ ଅସୁବିଧାକୁ ଦୂର କରିବା ପାଇଁ ମନରେ ଆସ୍ଥା ରଖି ନିହାତି ଭାବରେ ଏହି ଉପାୟ ଗୁଡ଼ିକୁ କରନ୍ତୁ। ଆପଣଙ୍କ ଜୀବନରେ ଥିବା ଅଭାବ ଆଉ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ଉପାୟ ସମ୍ପର୍କରେ। ପ୍ରଥମଟି ହେଉଛି, ଆପଣ ଯେତେବେଳେ ରୋଜଗାର କଲେ ମଧ୍ୟ ଯଦି ଆପଣଙ୍କୁ ପଇସା ଅଣ୍ଟୁନାହିଁ, ଆୟଠାରୁ ବ୍ୟୟ ବଢ଼ି ଚାଲିଛି, ତେବେ ଆପଣଙ୍କର ଏହି ପିତ୍ତଳ ଢାଳ ଆଣନ୍ତୁ। ସେହି ଢାଳରେ ଗୋଟେ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ଆଦି ପକାଇ ଦିଅନ୍ତୁ। ଢାଳକୁ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି କରନ୍ତୁ। ଏହାପରେ ଆପଣ ଦେଖିବେ, ଢାଳକୁ ନେଇ ନିଜ ଘରେ ଯେକୌଣସି ରୁମ୍ର ପଶ୍ଚିମ ଦିଗରେ ରଖନ୍ତୁ ଏବଂ ସେହି ଢାଳକୁ ପ୍ରତିଦିନ ସକାଳେ ପ୍ରଣାମ କରନ୍ତୁ। ଏହା କରିବା ଫଳରେ ଆପଣଙ୍କୁ ନିହାତି ଭାବରେ କିଛି ନା କିଛି କାର୍ଯ୍ୟରେ ଉନ୍ନତି କରାଇବ ଏବଂ ଅଧିକ ଧନ ରୋଜଗାର ପାଇଁ ମାର୍ଗ ମଧ୍ୟ ଦେଖାଇବ। ଆପଣ କରୁଥିବା ରୋଜଗାର ଟଙ୍କାକୁ ସଞ୍ଚୟ ମଧ୍ୟ କରିପାରିବେ। ଆପଣଙ୍କର ପଇସା ସହ ଜଡ଼ିତ ଥିବା ସମସ୍ତ ସମସ୍ୟା ନିହାତି ଭାବରେ ଦୂର ହୋଇଯିବ। ଦ୍ୱିତୀୟଟି ରହିଛି, ଆପଣ ଏକ ଅଶ୍ୱତ୍ଥ ପତ୍ର ଆଣନ୍ତୁ, ତାହାକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହି ପତ୍ର ଉପରେ କେଶରରେ ଶ୍ରୀ ଲେଖିଦିଅନ୍ତୁ। ଏହାପରେ ଆପଣ ଏହି ଅଶ୍ୱତ୍ଥ ପତ୍ରକୁ ଆପଣ ଟଙ୍କା ରଖୁଥିବା ମନି ପର୍ସରେ ରଖିଦିଅନ୍ତୁ। ଦେଖିବେ, ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଧାର ଆସିବା ପାଇଁ ଲାଗିବ। ଆପଣ ଧନ ରୋଜଗାର କ୍ଷେତ୍ରରେ ସକ୍ଷମ ରହିବେ। ଜୀବନରେ ରହିଥିବା ସମସ୍ତ ଅଭାବ ଅସୁବିଧା ଆପଣଙ୍କର ଦୂର ହେବ। ସାମାନ୍ୟ ଏହି ଛୋଟଟି ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ଏହି ଉପାୟର ପାଳନ କରିବା ଦ୍ୱାରା ହିଁ ଏହି ଦୁଇଟି ଛୋଟ ଉପାୟର ବଡ଼ ଚମତ୍କାରୀ ସମ୍ପର୍କରେ ଆପଣ ଜାଣିପାରିବେ। ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମର ଏଇ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦେଇକି ସେୟାର କରିଦିଅନ୍ତୁ ନା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆଗକୁ ଜାଣିବା, ଯାହା ଆପଣଙ୍କ ଜୀବନରେ ଖୁସି ଆଣି ଭରିଦିଅ। ଅଭାବ ଅନଟନ ଆପଣଙ୍କ ଜୀବନରେ କେବେ ଥିଲା, ଏହା ଆପଣ ଭୁଲିଯିବେ। ଆପଣଙ୍କ ଆଶା ବାହାରେ ଆପଣଙ୍କୁ ସହାୟତା କରିବେ ଭଗବାନ। ତେଣୁ ଆପଣ ନିହାତି ଭାବରେ ନିଜ ଜୀବନର କଷ୍ଟକୁ ଦୂର କରିବା ପାଇଁ ଶୀଘ୍ର ହିଁ ଏହି ଉପାୟ ଗୁଡ଼ିକୁ କରନ୍ତୁ। ତେବେ ଚାଲନ୍ତୁ ଏବେ ଜାଣିବା ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ମନେ ରଖନ୍ତୁ 10ଟି କଥା। ସମସ୍ତେ କିଏ କାହା ଜୀବନରେ ନ ଚାହେଁ ଯେ ଖୁସିରେ ରହିବା ପାଇଁ, ଆଉ ଦାମ୍ପତ୍ୟ ଜୀବନ ଖୁସିରେ ରହିଲେ ଜୀବନ ତ ବହୁତ ଆନନ୍ଦମୟ ହେଇଯିବ। ବନ୍ଧୁଗଣ, ଆଜିକାଲି ଦାମ୍ପତ୍ୟ ଜୀବନରେ ବେଶୀ ଦିନ ତିଷ୍ଠି ରହିପାରୁନାହିଁ। ଏହା ଭାଙ୍ଗିବା ଗଢ଼ିବା ସମ୍ପର୍କ ଗୋଟିଏ ନାରୀ ଉପରେ ହିଁ ନିର୍ଭର କରେ। ଗୋଟିଏ ନାରୀ ଚାହିଁଲେ ନିଜ ଘରକୁ ଭାଙ୍ଗିବାରୁ ରୋକିପାରିବ। ତେବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ସେଇ ବାଣୀ, ଯାହାଦ୍ୱାରା ଘରକୁ ସୁଧାରି ହେବ ଏବଂ ଖୁସିରେ ଜୀବନ ଅତିବାହିତ କରିହେବ। ଚାଣକ୍ୟଙ୍କ ପ୍ରଥମ ବାଣୀ, ଯଦି କିଛି କଥା ନିଜ ସ୍ୱାମୀକୁ କହିବାକୁ ଚାହୁଁଛନ୍ତି, ତେବେ ସିଧା କୁହନ୍ତୁ। ଚିଡ଼ଚିଡ଼ି ହେଇ କାହିଁ କହୁଛନ୍ତି ନା? ଏମିତି କଲେ ସେ ଆପଣଙ୍କ କଥା ଶୁଣିବେ ନାହିଁ କି ଗୁରୁତ୍ୱ ମଧ୍ୟ ଦେବେ ନାହିଁ। ନିଜ ଉପରେ ସନ୍ଦେହ ସୃଷ୍ଟି କରିବାକୁ ସୁଯୋଗ ସ୍ୱାମୀଙ୍କୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ପ୍ରତି ତାଙ୍କ ଭଲ ପାଇବା କମ୍ ହେଇଯିବ। ଚାଣକ୍ୟଙ୍କ ଦ୍ୱିତୀୟ ବାଣୀ, ସ୍ୱାମୀ ନିଜ ତାଙ୍କ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ କଦାପି ରୋକନ୍ତୁ ନାହିଁ। ଭଲ କାମ କରିବାକୁ ଚାହୁଁଥିଲେ ତାଙ୍କୁ ଆହୁରି ଉତ୍ସାହିତ କରନ୍ତୁ। ଏହା କରିବା ଦ୍ୱାରା ସମ୍ପର୍କରେ ମଧୁରତା ମଧ୍ୟ ଆସିଥାଏ। ତୃତୀୟ ବାଣୀଟି ରହିଛି ଚାଣକ୍ୟଙ୍କର, ଯେତେବେଳେ ଆପଣ ଆପଣଙ୍କ ମନ କଥା ସ୍ୱାମୀଙ୍କ ଆଗରେ କହିବାକୁ ଚାହୁଁଛନ୍ତି, ସେତେବେଳେ ସକାରାତ୍ମକ ଢଙ୍ଗରେ ପ୍ରକାଶ କରନ୍ତୁ। ନିଜ କଥାକୁ ଅଧିକ ଗୁରୁତ୍ୱ ଦେଇ କୁହନ୍ତୁ ନାହିଁ। ସ୍ୱାମୀ ଯଦି ଆବଶ୍ୟକତା ପୂରା କରିପାରୁନାହାନ୍ତି, ତେବେ ତାଙ୍କ ପରିସ୍ଥିତିକି ନିଶ୍ଚିନ୍ତ ରୂପେ ବୁଝନ୍ତୁ। ଚତୁର୍ଥ ବାଣୀ ହେଉଛି, ଦୁଃଖ ସମୟରେ ନିଜ ସ୍ୱାମୀଙ୍କୁ ସାହସ ଦେଇ ବୁଝାନ୍ତୁ। ବେଳେବେଳେ ଜୀବନରେ ଖରାପ ସମୟ ଦେଇ ଗତି କରିଥାଏ, କିନ୍ତୁ ସେହି ସମୟରେ ନିଜେ ନ ଭାଙ୍ଗି ସ୍ୱାମୀଙ୍କୁ ସାହାରା ଦେଇ ସାହସର ସହ ସାମ୍ନା କରିବାକୁ ପରାମର୍ଶ ଦିଅନ୍ତୁ। ଦୁଃଖ ପରେ ନିଶ୍ଚିନ୍ତ ସୁଖ ଆସିବ, ତେଣୁ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, କେବେ ହେଲେ ଭାଙ୍ଗି ଯାଆନ୍ତୁ ନାହିଁ। ପଞ୍ଚମ ବାଣୀ, ନିଜ ଆର୍ଥିକ ସ୍ଥିତି ଅନୁସାରେ ହିଁ ନିଜ ସ୍ୱାମୀଙ୍କ ଠାରୁ ସବୁକିଛି ଆଶା କରନ୍ତୁ। ତେଣୁ ସବୁବେଳେ ବର୍ତ୍ତମାନରେ ହିଁ ବଞ୍ଚନ୍ତୁ। ଷଷ୍ଠ ବାଣୀଟି ରହିଛି, ଆପଣଙ୍କ ସ୍ୱାମୀଙ୍କୁ ଆପଣ ଯେତିକି ସମ୍ମାନ ଏବଂ ଭଲ ପାଇବା ଦେବେ, ସିଏ ମଧ୍ୟ ଆପଣଙ୍କୁ ସେତିକି ସମ୍ମାନ ଦେବେ ଆଉ ଭଲ ପାଇବା ଦେବେ।
କିଛି ସମୟରେ ସ୍ୱାମୀ ନିଜ କାମ ଏବଂ ବ୍ୟବସାୟ ଚାପ ଯୋଗୁଁ ବିରକ୍ତ ହୋଇପଡ଼ନ୍ତି। ସେହି ସମୟରେ ଆପଣ ଟିକେ ନୀରବ ରହିଯାଆନ୍ତୁ ନା, ଦେଖିବେ ସବୁକିଛି ସମାଧାନ ହେଇଯିବ। ସପ୍ତମ ବାଣୀଟି ହେଉଛି, ପରିବାର ତଥା ସାଙ୍ଗସାଥୀଙ୍କ ସାମ୍ନାରେ ତାଙ୍କୁ ଭୁଲ ତଥା ଖରାପ ଲାଗିବା ଭଳିଆ କଥା କୁହନ୍ତୁ ନାହିଁ। ତାଙ୍କୁ ଅପମାନ ଲାଗିପାରେ, ତା ସହ ଝଗଡ଼ାର କାରଣ ମଧ୍ୟ ହୋଇପାରେ। ଅଷ୍ଟମ ବାଣୀଟି ରହିଛି, ସନ୍ତାନ ଜନ୍ମ ହେବା ପରେ ସ୍ୱାମୀଙ୍କ ସ୍ତ୍ରୀଙ୍କର ସମ୍ପର୍କ ଆହୁରି ଦୃଢ଼ ହୋଇଯାଇଥାଏ। ପିଲାଙ୍କୁ ଉଚିତ ଶିକ୍ଷା ଦେଲାବେଳେ ପରସ୍ପର ଝଗଡ଼ା ଲାଗନ୍ତୁ ନାହିଁ। ନବମ ବାଣୀଟି ରହିଛି, ନିଜ ନିଜ ଭିତରେ ଥିବା ଭୁଲକୁ ପରସ୍ପର ସୁଧାରି ନିଅନ୍ତୁ ନା, ଦେଖିବେ ଆଉ କିଛି ବି ଦୁଃଖ ରହିବ ନାହିଁ। ଏହାଦ୍ୱାରା ଜୀବନ ଖୁସିରେ ଅତିବାହିତ ହେବ। ପ୍ରତିବାଦ ନକରି ସହି ଯାଉଥିବା ନାରୀ ହିଁ ହୁଅନ୍ତୁ। ଦଶମ ବାଣୀ, ଛୋଟ ଛୋଟ କଥାରେ ଝଗଡ଼ା କରିବା ଛାଡ଼ନ୍ତୁ। ଏହାଦ୍ୱାରା ସ୍ୱାମୀ ତାଙ୍କ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବା ଉଚିତ ମନେ କରିବେ ନାହିଁ। ଏହିସବୁ କଥାକୁ ସବୁବେଳେ ଧ୍ୟାନରେ ରଖନ୍ତୁ। ବନ୍ଧୁଗଣ, ଏବେ ଆମର ଯିବା ଲାଷ୍ଟ ପଏଣ୍ଟକୁ। ଘରେ ଏମିତି କ'ଣ କରିବା ଦ୍ୱାରା ଆମ ଘରୁ ଦାରିଦ୍ରତା ଦୂର ହୋଇଯିବ, ସେହି ବିଷୟରେ ଏବେ ଆମେ ଜାଣିବା। ତେବେ ବନ୍ଧୁଗଣ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଗକୁ ବହୁତ କିଛି ଜାଣିବା ପାଇଁ ଅଛି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ ଆଉ ଆପଣ କେଉଁଠୁ ଦେଖୁଛନ୍ତି, ନିହାତି ରୂପେ ଆମକୁ କମେଣ୍ଟ କରିବେ। ଜୟ ମା ଲକ୍ଷ୍ମୀ ନହେଲେ ନିଶ୍ଚିନ୍ତ ରୂପେ ଲେଖିଦେବେ। ଘର ପୋଛିବା ସମୟରେ ଏମିତି କେଉଁ ଭୁଲ ସବୁ ଆମେମାନେ କରିଥାଉ, ଯାହାଦ୍ୱାରା ଆମ ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ, ଏହି ବିଷୟରେ ଆମେ ଜାଣିବା। ଆଗରୁ ତ ଆମେ ଏ ବିଷୟରେ ବହୁତ କିଛି ଭିଡ଼ିଓ ଛାଡ଼ିଛୁ, ଆପଣ ଚାହିଁଲେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ଆମେ ଘରକୁ କିପରି ପରିଷ୍କାର ପରିଚ୍ଛନ୍ନ ରଖିବା। ଯେହେତୁ ଦୀପାବଳି ଆସୁଛି, ଘରକୁ ତ ସମସ୍ତେ ପରିଷ୍କାର ରଖୁଥିବେ। ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ, ଏକଥା ସମସ୍ତେ ଜାଣିଛନ୍ତି। ମା ଲକ୍ଷ୍ମୀ ମଧ୍ୟ ସେହି ଘରକୁ କେବେ ହେଲେ ତ୍ୟାଗ କରନ୍ତି ନାହିଁ। ଘର ଯେତେବେଳେ ପରିଷ୍କାର ରହିବ, ଘର ମଧ୍ୟରେ ସେତେ ସକାରାତ୍ମକ ଉର୍ଜା ମଧ୍ୟ ବଢ଼ିବାକୁ ଲାଗିବ। ହେଲେ ଘରକୁ ପରିଷ୍କାର କରି ରଖିବା ଦ୍ୱାରା ଘରକୁ ଦାରିଦ୍ରତା ଆଗମନର ହୋଇନଥାଏ। ସେଥିପାଇଁ ଘରେ କେବେ ହେଲେ ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ସେହି ସ୍ଥାନକୁ ସବୁବେଳେ ସୁନ୍ଦର ସଫା ଠାରୁ ରଖନ୍ତୁ ଆଉ ଅଳିଆ ଆବର୍ଜନା ଅସନା ଠାରୁ ଦୂରେଇ ରଖିବା ଉଚିତ। ବନ୍ଧୁଗଣ, ଘରକୁ ପରିଷ୍କାର ରଖିବା ପାଇଁ ଘରକୁ ଝାଡ଼ୁ ଦରକାର। ଝାଡ଼ୁ ଦ୍ୱାରା ଆମେ ଓଳେଇଥାଉ। ଏହି ସହିତ ଘରକୁ ଓଦା କପଡ଼ାରେ ମଧ୍ୟ ଆମେ ପୋଛା ମାରିଥାଉ। ହେଲେ ଘରର ପୋଛା ସମୟରେ ମଧ୍ୟ ଆମେ କିଛି ନୀତି ନିୟମ ମାନିବାକୁ ପଡ଼ିଥାଏ। ନଚେତ୍ ଘର ପୋଛା ସମୟରେ ଯଦି କିଛି ବିଶେଷ କଥା ଉପରେ ଆପଣ ଧ୍ୟାନ ଦିଅନ୍ତି ନାହିଁ ନା, ତେବେ ଏହାର କୁପରିମାଣ ଘରର ବ୍ୟକ୍ତିମାନଙ୍କୁ ଭୋଗିବାକୁ ପଡ଼ିଥାଏ। ତେଣୁ ଘର ପୋଛା ମାରିବା ସମୟରେ ଘରର ମହିଳାମାନେ ଏହିସବୁ ବିଶେଷ ଜିନିଷ ଉପରେ ଟିକେ ଧ୍ୟାନ ଦେବା ଉଚିତ, କାହିଁକିନା ଘରର ମହିଳାମାନେ ହିଁ ବେଶୀ କରି ଘର ପୋଛା ମାରିଥାନ୍ତି। ତେବେ ଘର ପୋଛା ଆମେ କେଉଁ ସମୟରେ ମାରିବା, କେଉଁ ସମୟରେ ମାରିବା ଦ୍ୱାରା ଆମକୁ ଶୁଭ ଫଳ ମିଳିଥାଏ ଆଉ କେଉଁ ସମୟରେ ମାରିବା ଦ୍ୱାରା ଆମକୁ ଅଶୁଭ ଫଳ ମିଳିଥାଏ? ଦିନ 12ଟା ପରେ ଏବଂ ସନ୍ଧ୍ୟା ସମୟରେ କେବେ ହେଲେ ଘର ପୋଛନ୍ତୁ ନାହିଁ। ଏପରି କରିବା ଦ୍ୱାରା ସବୁବେଳେ ଅମଙ୍ଗଳ ହୋଇଥାଏ। ସବୁବେଳେ ସକାଳ ସମୟରେ ଘର ପୋଛିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଉର୍ଜା ଗୁଡ଼ିକ ଚାଲିଯାଇଥାଏ। ଆଉ ମଧ୍ୟ ମନେ ରଖିବେ ଦର୍ଶକ ବନ୍ଧୁ, କୌଣସି ଗୁରୁବାର ଦିନ ବି ଘରକୁ ପୋଛା ମାରିବା ଅନୁଚିତ। ଏପରି କରିବା ଦ୍ୱାରା ଘରକୁ ବାସ୍ତୁ ଦୋଷ ଲାଗିଥାଏ। ପୋଛା ମାରୁଥିବା ପାଣିରେ ନିମପତ୍ର ଟିକେ ପକାଇ ସେହି ପାଣିରେ ଘରକୁ ପୋଛା ମାରନ୍ତୁ। ଯଦି ପାଣିରେ ନିମପତ୍ର ପକାଇବାକୁ ଚାହୁଁନାହାନ୍ତି, ତେବେ ଆପଣ କ'ଣ କରିବେ ନା, ପାଣିରେ କିଛି ନିମପତ୍ରକୁ ସିଝାଇ ସେହି ନିମପତ୍ର ପାଣିକୁ ବୋତଲରେ ଭର୍ତ୍ତି କରି ରଖନ୍ତୁ। ଏହାପରେ ସେହି ପାଣିରେ ଯେତେବେଳେ ଘର ପୋଛା ମାରୁଥିବେ, ସେହି ପାଣିକୁ ଟିକେ ଦେଇଦେବେ। ତାପରେ ଘରକୁ ପୋଛା ମାରିବେ। ଦେଖିବେ, ଆଗରୁ ରଖିଥିବା କିଛି ନିମପତ୍ର ପାଣି ମିଶାଇକି ପୋଛା ମାରନ୍ତୁ, ଦେଖିବେ ଏହା ବହୁତ ଲାଭଦାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପାଣିରେ ମଧ୍ୟ ଆଉ କିଛି ଜିନିଷ ମିଶାଇ ପୋଛା ମାରିବା ଦ୍ୱାରା ଘରେ ମଙ୍ଗଳ ହୋଇଥାଏ, ଯେମିତିକି ଫିଟିକିରି ଆଉ ଲୁଣ ମଧ୍ୟ ପକାଇକି ଆପଣ ଘର ପୋଛିବା ଦ୍ୱାରା ଘରୁ ସମସ୍ତ ନେଗେଟିଭ୍ ଏନର୍ଜି ପଳାଇ ଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ଗୁରୁବାର ଦିନ କେବେ ହେଲେ ଘର ପୋଛିବେ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।